Honorable Member Shri Suresh Kumar Routray.
Speaker sir, ପଞ୍ଚାୟତର ଆର୍ଥିକ ଅବସ୍ଥା ଡେଭଲପମେଣ୍ଟ ପାଇଁ ଯେତେ ପ୍ରୋଜେକ୍ଟ ସେ ଏରିଆରେ ହେଉଛି, ଗୋଟେ ଏନ୍ଓସି ନିଅନ୍ତି ପଞ୍ଚାୟତ। ପେରିଫେରି ଅଞ୍ଚଳରେ ଡ୍ରିଙ୍କିଂ ୱାଟର, ରାସ୍ତା, ସ୍କୁଲ, ହସ୍ପିଟାଲ କରିବା ପାଇଁ ଗୋଟେ ଏଗ୍ରିମେଣ୍ଟ ମଧ୍ୟ ହୁଏ। ମୋରି ନିଜ ଏରିଆରେ ମୁଁ ଯେତିକି ଜାଣିଛି ଆଜ୍ଞା, All India Oil, Indian Oil beautiful କାମ କରିଛି ମୋ ଏରିଆରେ। ଇଲେକ୍ଟ୍ରିଫିକେସନ, ରାସ୍ତା, ସ୍ୱାସ୍ଥ୍ୟ ଏବଂ କିଡ୍ସ ଅଚ୍ୟୁତ ସାମନ୍ତ ବ୍ୟୁଟିଫୁଲ କାମ କରିଛି। ୱାଟର ସପ୍ଲାଏ, ଇଲେକ୍ଟ୍ରି, ଏ 10 ଦିନ ତଳେ 200 ଟୋକାଙ୍କୁ ଦେଇଛି ଚାକିରି। ଆମରି ଗାଁରୁ ଡାକିକିରି ପଚାରିକି ଦେଇଛି ଚାକିରି। ସେ
ଆପଣ ପ୍ରଶ୍ନ କରନ୍ତୁ।
କିନ୍ତୁ ଆଇଆଇଟି ଗୋଟେ ଏଡ଼େ ବଡ଼ ସଂସ୍ଥା, ଗୋଟେ ଟ୍ୟୁବୱେଲ ବି ଦେଇନି କୋଉଠି। ନାଇଜର ଗୋଟେ ସଂସ୍ଥା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ଗୋଟେ ଟ୍ୟୁବୱେଲ ଦେଇନି କୋଉଠି। ଏବଂ ଆମ ଆପଣଙ୍କର ଗାନ୍ଧୀ ୟୁନିଭର୍ସିଟି ମେଡିକାଲ ଇଞ୍ଜିନିୟରିଂ ଗୋଟେ ଟ୍ୟୁବୱେଲ କୋଉଠି ଦେବାକୁ ନେଇ ଏପର୍ଯ୍ୟନ୍ତ। ତେଣୁ ଯୋଉ ଯୋଉମାନେ ପଞ୍ଚାୟତକୁ ଆର୍ଥିକ ସାହାଯ୍ୟ ଦଉନାହାନ୍ତି, ସରକାରର କିଛି ଅଛି କି ଆଦାୟ କରିବା ପାଇଁ ପ୍ରସ୍ତାବ? ତେଣୁ ଭଲ ହୁଅନ୍ତା। ସେମାନେ ବିରାଟ ବିରାଟ ଲୋକ ହେଇସାରିଲେଣି ଏଇ ଏରିଆରେ। ଆମ ଜମି ନେଇକିରି, ପଞ୍ଚାୟତ ଜମି ନେଇକିରି କିଛି କରିବେନି ସେମାନେ। ମେଡିକାଲ ଦେଖିବେନି, ଡ୍ରିଙ୍କିଂ ୱାଟର ଦେଖିବେନି, ଲାଇଟ୍ ଦେଖିବେନି, ରୋଡ ଟିକେ ଦେଖିବେନି। ସେଇ ଅଞ୍ଚଳର ଡେଭଲପମେଣ୍ଟ, ସେଇ ପଞ୍ଚାୟତର ଏନ୍ଏସି ନେଇକି ପ୍ରୋଜେକ୍ଟ ହେଇଛି। ଯୋଉଟାକୁ ଜାଣିବାକୁ ଚାହୁଁଛି, ତିନୋଟି ସଂସ୍ଥା କରିଛନ୍ତି, ଅନ୍ୟ ସଂସ୍ଥାମାନେ ପେରିଫେରି ଏରିଆରେ, ପଞ୍ଚାୟତ ଏରିଆରେ ଯୋଉ ଡେଭଲପମେଣ୍ଟ ନ କରିଛନ୍ତି, କିଛି କରିବା ପାଇଁ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସିନିୟର ସଦସ୍ୟ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଯାହା ଏଠି ଉଲ୍ଲେଖ କରୁଥିଲେ, ଅବଶ୍ୟ ତାଙ୍କର ପ୍ରଥମାର୍ଦ୍ଧରେ, ଯାହା ତାଙ୍କର ବକ୍ତବ୍ୟ ପ୍ରଥମାର୍ଦ୍ଧରେ ସେ ସଠିକ ଭାବରେ ଏ ବିଭାଗ, ଏ ପଞ୍ଚାୟତରାଜ ବିଭାଗକୁ କିଭଳି ଭାବରେ ବିଭିନ୍ନ ସଂସ୍ଥା ସାହାଯ୍ୟ ସହଯୋଗ କରୁଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରି କରୁଛନ୍ତି କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଏବଂ ଦ୍ୱିତୀୟ ଭାଗରେ ଯେଉଁ ପ୍ରଶ୍ନଟି ସ୍ୱରୂପ ଆଇଆଇଟି ଠୁ ଆରମ୍ଭ କରି, ନାଇଜର ଠୁ ଆରମ୍ଭ କରି ଗୀତା, ଏମାନେ ସମସ୍ତେ ଟ୍ୟୁବୱେଲଟା ମଧ୍ୟ କରିନାହାନ୍ତି। କିନ୍ତୁ ସାର୍, ମୁଁ ଏଠି କହି ରଖିବାକୁ ଚାହେଁ ଯେ ପଞ୍ଚାୟତ, ଗ୍ରାମ ପଞ୍ଚାୟତର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନେ ତାଙ୍କର ନିଜସ୍ୱ ଅଧିକାର ରହିଛି, କାରଣ ସେମାନେ ଇଲେକ୍ଟେଡ୍ ବାଇ ପିପୁଲ, ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି ଏବଂ ସେମାନେ କ'ଣ ନିଷ୍ପତ୍ତି ନେବେ, କ'ଣ ନିଷ୍ପତ୍ତି ନେବେ ନାହିଁ, ସେଇଟା ତାଙ୍କର ନିଜସ୍ୱ ଇଚ୍ଛାଧୀନ କଥା। କିନ୍ତୁ ସାର୍, ସରକାର ନିର୍ଦ୍ଦେଶ ଦେଇଛନ୍ତି ସାର୍, ସରକାର ଗାଇଡଲାଇନ୍ ଇସ୍ୟୁ କରିଛନ୍ତି ସାର୍ ଯେ fees on application of building plan, ଏ ଯେଉଁ ଗୀତାରେ ଯେଉଁ କହୁଛନ୍ତି, ବିଲ୍ଡିଂ ପ୍ଲାନ୍ ଯେତେବେଳେ କରୁଥିବେ ସେଥିରେ ଫିସ୍ ଦେବା କଥା sir. Trade licence, minor forest produce, ଯାହା ପୂର୍ବବକ୍ତା ଆମର ମହାଲିଙ୍ଗ ବାବୁ ଏଠି ଉତ୍ଥାପନ କରୁଥିଲେ, user fee on rural park, income from nursery, entertainment tax, fees from mobile tower installation, fees from installation of hoarding. ତେଣୁ ତାଙ୍କର କ୍ଷମତା ରହିଛି ଏବଂ ଯେହେତୁ ସେମାନେ ନିର୍ବାଚିତ ପ୍ରତିନିଧି, ଆମେ ତାଙ୍କୁ ଆଡ଼ଭାଇଜରୀ ଜାରି କରିଛୁ ଯେ ଏଇ ସମ୍ପର୍କରେ ଆପଣମାନେ ଏଇ ସଂସ୍ଥା ଗୁଡ଼ାକରୁ ଆପଣମାନେ ଅର୍ଥ ନେଇପାରିବେ। ଯଦି ଏମାନେ କିଛି ନେଇନାହାନ୍ତି, ମୁଁ ମାନ୍ୟବର ସଦସ୍ୟଙ୍କୁ ଠୁ ପରବର୍ତ୍ତୀ ଅବସ୍ଥାରେ ବୁଝି ନେଇଯିବି ଯେ ଏଇ ଅଞ୍ଚଳ କେଉଁ ପଞ୍ଚାୟତ ଅଧୀନରେ ଆସୁଛି ଏବଂ ସେଇ ପଞ୍ଚାୟତର ଯେଉଁ ନିର୍ବାଚିତ ଯେଉଁ ଅଧିକାରୀମାନେ ଅଛନ୍ତି, ସେ କେଉଁ ବ୍ଲକରେ ଆସୁଛି, ସେ ବିଡ଼ିଓମାନଙ୍କୁ ଆମେ କହିବୁ, ବ୍ଲକ ସହିତ ସେ ପଞ୍ଚାୟତକୁ ସେମାନେ ଯୋଗାଯୋଗ କରିବେ ଏବଂ ୟା କରିବା ପାଇଁ ଆମେ ଉପଦେଶ ଦେଇପାରିବୁ। ଏବଂ ଉପଦେଶ ଦେଲା ପରେ ମାନ୍ୟବର ସଦସ୍ୟଙ୍କର କର୍ତ୍ତବ୍ୟ ରହୁଛି, ପଞ୍ଚାୟତରେ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେ ତାଙ୍କ ସହିତ ଆଲୋଚନା କରି କିଭଳି ଭାବରେ ତାଙ୍କ ପାଖରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଉନ୍ନତିମୂଳକ କାର୍ଯ୍ୟ ଏହି ଅନୁଷ୍ଠାନମାନଙ୍କରୁ ଅଣାଯିବ, ପଞ୍ଚାୟତର ଜନସାଧାରଣଙ୍କ ହିତରେ ଆସିବ, ସେଇ ପଦକ୍ଷେପ ନେବେ।